ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ରହିଆସିଛି। ଏଠି ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ସୁର ରାଉତରାୟ, କିନ୍ତୁ ବିଭୂତି ବଳବନ୍ତରାୟ ଏଠି ପୂର୍ବରୁ ମଧ୍ୟ ବିଧାୟକ ରହିଛନ୍ତି। ଏଥର ବିଭୂତି ବଳବନ୍ତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। କିଛି ସମୟ ପୂର୍ବରୁ ସେ ମତଦାନ କେନ୍ଦ୍ରରେ ଆସି ଭୋଟ ଦେଇଛନ୍ତି ଏବଂ ଏଥର ମୁଖ୍ୟତଃ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। ଜଟଣୀ ବ୍ଲକ, ଭୁବନେଶ୍ୱରର ତିନିଟି ପଞ୍ଚାୟତ, ଖୋର୍ଦ୍ଧାର ଛଅଟି ପଞ୍ଚାୟତକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରିବ ତାହା ଭିନ୍ନ କଥା, କିନ୍ତୁ ବିଭୂତି ବଳବନ୍ତରାୟ କେତେ ଆଶାବାଦୀ ଅଛନ୍ତି, କ'ଣ କହିଛନ୍ତି ଚଳିତ ନିର୍ବାଚନକୁ ନେଇ, ଆସନ୍ତୁ ଶୁଣିବା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।
ଆମ ସହିତ ଅଛନ୍ତି ଜଟଣୀର ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ, ଯିଏକି ପୂର୍ବରୁ ମଧ୍ୟ ଏଠାରେ ବିଧାୟକ ରହିସାରିଛନ୍ତି ଏବଂ ଏଥର ପୁଣି ଥରେ ବିଜେଡି ଟିକେଟରୁ ଲଢୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ମାରାଥନ ପ୍ରଚାର କଲେ, ଏବେ ଭୋଟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଆପଣଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି, ଲୋକଙ୍କର କ'ଣ ରିଆକ୍ସନ ରହୁଛି?
ସର୍ବପ୍ରଥମେ ମୁଁ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନଟି ମୁକ୍ତ, ଅବାଧ, ନିରପେକ୍ଷ ହେବା ଦରକାର। କୌଣସି ପ୍ରାର୍ଥୀ, ପ୍ରାର୍ଥୀଙ୍କ ସମର୍ଥକମାନେ କୌଣସି ଭୋଟରଙ୍କୁ ପ୍ରଭାବିତ କରନ୍ତୁ ନାହିଁ। ଲୋକମାନେ ତାଙ୍କ ନିଜସ୍ୱ ମତଦାନ କରିବେ, ତାଙ୍କର ମନଲାଖି ପ୍ରତିନିଧିକୁ ସେମାନେ ଭୋଟ ଦେବା ପାଇଁ ସର୍ବପ୍ରଥମେ ବିଶେଷ ଅନୁରୋଧ କରିବି। ଏବଂ ଦ୍ୱିତୀୟ କଥା ହେଲା, ଯଦି ଆମେ ଆମ ଦଳ କଥା କହିବା, ନିଶ୍ଚିତ ଭାବରେ ଆମର ପ୍ରଥମ ଅସ୍ତ୍ର ହେଲା ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ସ୍ୱଚ୍ଛ ଶାସନ, ସ୍ଥିର ସରକାର ଏବଂ ଦଳମତ ନିର୍ବିଶେଷରେ ଓଡ଼ିଶା ରାଜ୍ୟର ସମସ୍ତ ଅଧିବାସୀମାନଙ୍କ ପାଇଁ ସାମାଜିକ, ଅର୍ଥନୈତିକ ନ୍ୟାୟ, ଗରିବ ଲୋକ, ଖଟିଖିଆ ଲୋକ, ଦିନମଜୁରିଆ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସମସ୍ତଙ୍କ ସହିତ ସମକକ୍ଷ ହେବା ପାଇଁ ଯେଉଁ ଚିନ୍ତାଧାରା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା, ତାହା ହିଁ ଆମ ପାଇଁ ସବୁଠୁ ନିର୍ବାଚନର ପ୍ରଚାରର ବଡ଼ ଆୟୁଧ ଥିଲା। ଆଜି ତା ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଯାଉଛି। ଜନସାଧାରଣଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖୁଛୁ, ଯେଉଁ ବୁଥରେ ଆମେ ଦେଖୁଛୁ ସହସ୍ର ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ବିପୁଳ ସମର୍ଥନ ବିଜୁ ଜନତା ଦଳ ଏବଂ ତାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଆଉଥରେ ଅପେକ୍ଷା କରିଛି ତାର ପ୍ରିୟ ନେତା, ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଓଡ଼ିଶାର ଜନସାଧାରଣଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସୁବିଧାକୁ ଆଉ ଥରେ ତାଙ୍କ ପାଖରେ ପହଞ୍ଚାଇବ।
ଆପଣ ପୂର୍ବରୁ ମଧ୍ୟ ବିଧାୟକ ରହିସାରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଆପଣଙ୍କର ଆଉ କିଛି ସ୍ୱପ୍ନ ରହିଛି ଜଟଣୀବାସୀଙ୍କର ଉନ୍ନତି ପାଇଁ କିଛି ପ୍ଲାନ୍ ରହିଛି?
ବହୁ କାମ ଆମେ କରିଛୁ 9ରୁ 12 ଭିତରେ, 9ରୁ 14 ଭିତରେ। ସବୁଠୁ ବଡ଼ ସମସ୍ୟା ଆମ ପାଇଁ ଥିଲା ଜଟଣୀର ଗୋଟେ ଫ୍ଲାଏଓଭର ବ୍ରିଜ୍। ଆପଣ ଦେଖିବେ କୁଦିଆରେ, ମୋରି ସମୟରେ, ମୁଁ ବିଧାୟକ ଥିବା ସମୟରେ ରାଜ୍ୟ ସରକାରଙ୍କ ପାଖରେ ତାକୁ ଦାବି କରି କେନ୍ଦ୍ର ଉପରେ ଚାପ ପକାଇ ଆମେ ତାକୁ କରୁଥିଲୁ। ସେତେବେଳେ କେନ୍ଦ୍ରର ସମସ୍ତ ଅସହଯୋଗ ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ପ୍ରତିଶ୍ରୁତିବଦ୍ଧତା ଆଜି ଜଟଣୀବାସୀଙ୍କୁ ଗୋଟେ ପୁରସ୍କାର ଆକାର ଦେଇଛି ଫ୍ଲାଏଓଭର।
ଭୁବନେଶ୍ୱର ଅତି ନିକଟରେ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ସ୍ମାର୍ଟ ସିଟି ଘୋଷଣା ହେଇଗଲାଣି। ଗୋଟେ ଫ୍ଲାଇଓଭରକୁ ନେଇକରି ବର୍ତ୍ତମାନ ସେଠି ଛକା ପଞ୍ଝା ଚାଲିଛି। ଆପଣ ଭାବୁନାହାନ୍ତି କି ଆଗକୁ ଯଦି ଆପଣ ଏଠି ପ୍ରତିନିଧିତ୍ୱ କରନ୍ତି ଜଟଣୀର, ଆହୁରି ମଧ୍ୟ ଅନେକ କାମ ରହିଛି ବୋଲି?
ସେଟା ଲୋକଙ୍କର ରୁଗ୍ଣ ମାନସିକତା, ଅସ୍ଥିରତା। କିଛି ଲୋକ ଡେଭଲପମେଣ୍ଟ କାମକୁ ଯଦି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖିବେ, ତାହେଲେ ସେଇଟା କେବେ ହେବ ନାହିଁ। ଆମେ ସମସ୍ତଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ରହିବା ଦରକାର ଯେ ଆମେ ଯାହା କରୁଛେ, ଗାଡ଼ିଆ ପୋଖରୀ ହେଉ, ରାସ୍ତାଘାଟ ହେଉ, ଏଇଟା କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ, ସରକାର ଦଳର ଲୋକ ବ୍ୟବହାର କରିବେ ନାହିଁ। ତେଣୁ ସମସ୍ତଙ୍କ ମନ ଭିତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସହଯୋଗ ରହିବା ଦରକାର। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଜଟଣୀରେ ଜଗନ୍ନାଥ ଜମି, ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଯେଉଁ ଜମି ରହିଯାଇଛି ରୟତମାନଙ୍କର ମାଲିକାନା ସତ୍ତ୍ୱଟା, ଯେଉଁଠି ଓଡ଼ିଶା ସରକାର ଲେଖା ହେବା କଥା ଜମିଦାର ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁଟି ରହିଯାଇଛି। ତା ପାଇଁ ବହୁତ ସମୟରେ ଆନ୍ଦୋଳନ ହେଇଛି ଏବଂ ତାକୁ ଆଜି ସେ ଆନ୍ଦୋଳନ, ଲୋକଙ୍କର ସେ ଦାବି ଆଜି ସମସ୍ୟା ସମାଧାନ ପାଇଁ ଯାଉଛି। ରାଜ୍ୟ ସରକାରଙ୍କ ଦୃଢ଼ ଆନ୍ତରିକତାରୁ ଆମେ ଆଜି ତାକୁ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରାଜ୍ୟ ସରକାରଙ୍କର ଗୋଟେ ପ୍ରତିନିଧି ହିସାବରେ ମାନ୍ୟବର ଲ ମିନିଷ୍ଟର, ଏଣ୍ଡାମେଣ୍ଟ କମିଶନର ଏବଂ ଲ ସେକ୍ରେଟାରୀ ବସିଥିଲେ ଗୋଟେ ମିଟିଂରେ। ସେମାନେ ଗୋଟେ ଆଡ଼ଭାଇସ୍ କଲେ ଯେ ଏଇଟା ଆକ୍ଚୁଆଲି PIL ପାଇଁ ଯେଉଁ ରୟତ କମିଟିର ବନ୍ଧୁମାନେ PILକୁ ଗଲେ ଯିବା କଥା ନୁହଁ, ସେଇଟା ରିଭିଜନକୁ ଯିବା କଥା। ସେମାନେ କହିଲେ, ଯେହେତୁ ଉଚ୍ଚ ନ୍ୟାୟାଳୟରେ କେସ୍ଟି ପେଣ୍ଡିଂ ଅଛି, ଆପଣମାନେ ପ୍ରଥମେ ୱିଡ୍ର କରନ୍ତୁ କେସ୍, ସରକାରଙ୍କ ନିର୍ଦ୍ଦେଶ ଆସିଲେ ସରକାର ତାକୁ। ବର୍ତ୍ତମାନ ସେ କାମ ସରିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଲେଣି, ସରକାର ତାକୁ 2-3 ମାସ ଭିତରେ ସାରି। ଏବଂ ତୃତୀୟ କଥା ହେଲା, ଆମର କିଛି ସ୍ଲମ୍ ଡୁଏଲର୍ସ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରେ ରେଲ ମ୍ୟୁନିସିପାଲିଟି ଭିତରେ।
ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କର ସ୍ଥାୟୀ ଗୃହ ନଥିଲା, ସେମାନେ ଜାଗା ନଥିଲା, ଏଇଥରକ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କଲା ପରେ ଆମେ ପ୍ରାୟ 1000 ଲୋକଙ୍କୁ ସ୍ଥାୟୀ ପଟ୍ଟା ଦେଇଛୁ। 2-2 ଲକ୍ଷ ଟଙ୍କା ସେମାନେ ମଧ୍ୟ ଘର ତିଆରି କରିବା ପାଇଁ ପାଇଲେଣି। ଏବଂ ଆଉ 1200 ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ତାଙ୍କର ରିଲୋକେସନ୍ କରାଯାଇଛି, ରିଲୋକେସନ୍ରେ ସେମାନେ ପାଇବେ। ଏବଂ କିଛି ପର୍ବତ କିସମ ଥିଲା ଯେଉଁଥିପାଇଁ ପାଇନାହାନ୍ତି, ଆଉ 1000 1200 ଲୋକ ସବୁ ପାଇବେ। ଏବଂ ଚତୁର୍ଥ ଆମର ସବୁଠୁ ଆଉ ଗୋଟେ ଡିମାଣ୍ଡ ରହିଲା, ଜଟଣୀରେ ଜାତୀୟ ଆନ୍ତର୍ଜାତୀୟ ସ୍ତରର ବହୁ ଅନୁଷ୍ଠାନ, କମ୍ପାନୀ ଫମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ତା ଭିତରେ ଠିକ୍ ଭାବରେ କର୍ମନିଯୁକ୍ତିର ସୁଯୋଗ ନାହିଁ। ତେଣୁ ଆମର ଦାବି ରହିଛି ଯେ ନିର୍ବାଚିତ ହେବା ପରେ, ସରକାର ଆସିବା ପରେ ଆମେ ଗୋଟେ ନିଶ୍ଚିତ ଭାବରେ ଦାବି କରିବୁ ସରକାରଙ୍କ ପାଖରେ, ଯେତେ ଗୁଡ଼ିଏ ଜଟଣୀର ମାଟି, ପାଣି, ପବନକୁ ବ୍ୟବହାର କରୁଛନ୍ତି, ଅତି କମରେ ଯୋଗ୍ୟତା ଭିତରେ ସେଇ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ନିଯୁକ୍ତି ଅତି କମରେ 50% ବ୍ୟବସ୍ଥା କରନ୍ତୁ ନିଯୁକ୍ତି ଦେବା ପାଇଁ।
ପ୍ରସଙ୍ଗ ଅନେକ ଅଛି ଏବଂ ତାକୁ ଆଧାର କରିକି ସରକାରଙ୍କ ସହିତ କଥାବାର୍ତ୍ତା ଚଲେଇଛନ୍ତି ଏବଂ ତାକୁ ନେଇକରି ଲୋକଙ୍କ ପାଖକୁ ମଧ୍ୟ ଯାଇଛନ୍ତି। ଏବଂ ତାଙ୍କର ଯାହା କହିବା କଥା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ମୁଖ୍ୟ ଆୟୁଧ, ତାଙ୍କୁ ଆୟୁଧ କରିକିରି ଏହି ନିର୍ବାଚନ ବୈତରଣୀ ପାର ହେବେ।